ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଦୁଃଖରେ ଅଛି, ନାଇଁ ନାଇଁ, ଖୁସିରେ ଅଛି। ମର୍ଣ୍ଣିଂର ଟାଇମ୍ ହେଇଛି। ମୁଁ ଭାବିଲି କି ଏମିତି ନେଗ୍ଲେକ୍ଟ କରି କରିକି ମୁଁ ଆଉ ଭିଡ଼ିଓ ଦେଇପାରୁନି, ତ ସେଥିପାଇଁ ପାଖାପାଖି ଏଠି ଆପଣମାନଙ୍କୁ ଘଣ୍ଟା ଦେଖାଉଥିଲି କି ପାଖାପାଖି 5ଟା, ମାନେ 5:30 ହେବାକୁ ବସିଲାଣି। ମୁଁ ଉଠି ଯାଇଥିଲି ମର୍ଣ୍ଣିଂରୁ, ଯେହେତୁ ସ୍କୁଲ ଅଛି ତ ଉଠିକି ସବୁ କାମ ମୋତେ କରିବା ପାଇଁ ପଡ଼େ, ଆଉ ସେଥିପାଇଁ ମୁଁ ବହୁତ ଜଲ୍ଦି ଉଠେ। ଫାଷ୍ଟ କାମଟା ହେଲା ମୋର ମଛଲିକୁ ଦାନା ଦେବା। ଆଉ ଏଇ କାମଟା ମାନେ ଫାଷ୍ଟ ଉଠୁ ଉଠୁ ଫାଷ୍ଟ ଏଇ କାମଟା ହିଁ ହୁଏ, କାରଣ ସେ ପୁରା ଭୋକିଲା ଥିବ ଦିନସାରା, ତ ସିଏ ଖାଇବ, ତା ଖାଇବା କଥାଟା ଆଗ ବୁଝିବାକୁ ପଡ଼େ। ଦେନ୍ ତାପରେ ଆଉ ଯାହା କାମ। ଆଉ ଯାହା କାମ ଭିତରେ ବାହାରର ୱେଦରଟାକୁ ଟିକେ ଦେଖିନେବା ସାଙ୍ଗମାନେ। ବାହାରେ ଆଜି ବର୍ଷା ହେଉଛି ନା ଖରା ହେଉଛି ନା ୱେଦର କେମିତି କ'ଣ ଅଛି? ବର୍ଷା ଦିନଟା ତ ବହୁତ ମାରାତ୍ମକ, କିନ୍ତୁ ବର୍ଷାଟା ଟିକେ ଦରକାର, ଆଉ କ'ଣ କରିବା ନା, ବର୍ଷା ନହେଲେ ବି ଗରମ ହେବ ବହୁତ ଜୋରେ, ହେବନି? ତ ଏଠି ଆପଣମାନେ ଦେଖିପାରୁଥିବେ, ରାତି ଠିକ୍ସେ ମାନେ ଦିନ ହେଇନି, କିନ୍ତୁ ସୂର୍ଯ୍ୟ ଆସିଗଲେଣି। ତ 5:30 ଯେହେତୁ ହେଇଛି, ତ ଆଜି ବାହାର ପୁରା ଶୁଖିଲା ଶୁଖିଲା ଆଉ ବର୍ଷା ଟୋଟାଲି ନାହିଁ। ତ ଏଇଭଳିଆ ୱେଦରଟା ହିଁ ମୋତେ ବହୁତ ଭଲ ଲାଗେ। ବର୍ଷା ତ ସମସ୍ତଙ୍କ ପାଇଁ ଦରକାର, କିନ୍ତୁ ବର୍ଷା ଦିନଟା ମୋତେ ଭଲ ଲାଗେନି ଆକ୍ଚୁଆଲି। ମୁଁ ସବୁଆଡ଼େ ମାନେ କୋତରା ମୋତରା ହେଇଥିବ, ତ ସେଥିପାଇଁ ମୋତେ ଆଦୌ ଭଲ ଲାଗେନି। ତ ଘରର କିଛି ଜିନିଷ ଏମିତି ସାଇଜ୍ ସୁଇଜ୍ କରିଦେଲା ପରେ ଘରକୁ ଝାଡ଼ୁ ମାରିବା। ପ୍ରଥମେ ସକାଳୁ ଉଠିକି ବାସି କାମ ସାରିବା, ସେଇଟା ଥାଏ ଫାଷ୍ଟ କାମ। ଦେନ୍ ତାପରେ ଅଲଗା ଯାହା କାମ ହୁଏ। ତ ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଘର ଝାଡ଼ୁ ମାରି ସାରିଲା ପରେ ବାହାର ଝାଡ଼ୁ ମାରିବା ପାଇଁ ମୁଁ ଏଠି ପଳେଇ ଆସିଲି। ତ ହଜବେଣ୍ଡ ମଧ୍ୟ ଟିକେ ଝାଡ଼ୁ ମାରିବାରେ ହେଲ୍ପ କରିଦିଅନ୍ତି ମୋତେ। ଅଧା ସିଏ ମାରନ୍ତି ଆଉ ଅଧା ମୁଁ ବି ଝାଡ଼ୁ ମାରିଦିଏ, କାହିଁକିନା ବହୁତ ବଡ଼ ପ୍ଲେସ୍ଟା ଝାଡ଼ୁ ମାରିବାର ଥାଏ। ଆଉ ଏକୁଟିଆ ମାରିଲେ ସେଇଟା ମାନେ କ'ଣ କହିଲେ ଟାଇମ୍ ବହୁତ ଟେକିଂ ଟାଇମ୍ ଟେକିଂ ଲାଗେ, ଆଉ ମାନେ ଏତେ ସବୁ କାମ ସାରିକି ସ୍କୁଲ ଯିବାଟା ମୋ ପାଇଁ ଡିଫିକଲ୍ଟ ହେଇଯାଏ। ତେଣୁ ସେଥିପାଇଁ ସେ ସବୁ କଥାରେ ଆଉ ସବୁ କାମରେ ମୋତେ କୋଅପରେଟ୍ କରିଦିଅନ୍ତି। ତ ଏଠି ଲଗେଇ ଦେଇଥିଲି ଗଛ ସବୁ କାଲିଠୁ, କିନ୍ତୁ ସେ ଗଛ ବଞ୍ଚିବ କି ନାହିଁ ମୁଁ ଜାଣିନି, କାହିଁକିନା ଯେଉଁ ମାନେ ଗେଣ୍ଡୁ ଗଛର ସବୁ ଡାଳ ଗୁଡ଼ାକ ଆଣିକି ଏଇଠି ପୋତି ଦେଇଥିଲି। ଛାତ ଉପରେ ଯେଉଁ ଲାଗିଥିଲା ତାକୁ ସବୁ କଟିଂ କରିକି ଆଣିଥିଲି ହେରି, କିନ୍ତୁ ଏଇ ଯେଉଁ ଖରା ହେଉଛି 2 ଦିନ ହେଲାଣି, ସେ ବଞ୍ଚିବ କି ନାହିଁ ଜାଣିନି। ଏଠି ଗୋଟେ କଲରା ଗଛ ବି ଦେଖିପାରୁଥିବେ ଆପଣମାନେ। ତ କଲରା ଗଛଟାରେ ରଞ୍ଜା ଟିକେ କମ୍ ହେଉଛି କହିକି ଆଉ ଟିକେ ରଞ୍ଜା ଦେବା ପାଇଁ ପଡ଼ିବ। ପତ୍ର ଗୁଡ଼ାକ ତ ଭଲ ହେଇଛି, ଦେଖାଯାଉ କଲରା ଫଳୁଛି କି ନାହିଁ। ଯଦି ଫଳିବ ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସେମିତି ଆପଣମାନେ ଜାଣିପାରୁଥିବେ କି ମର୍ଣ୍ଣିଂର ଆଗ ବାସି କାମ ସରିଲା ପରେ ତାପରେ ଆଉ ଗୋଟେ କାମ ଥାଏ, ଯେଉଁଟାକି ହେଉଛି ଫୁଲ ତୋଳା। ତ ଫୁଲ ତୋଳା କାମଟା ହେଉଛି ଫାଷ୍ଟ। ତ ସେଥିପାଇଁ ମୁଁ ଏଠି ପଳେଇ ଆସିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ପାଇଁ ଏଠି ତ ଦେଖିପାରୁଥିବେ ଏଇ ଗଛଟା, ଏଇଟା ହେଉଛି କ'ଣ ନା ମାନେ ନୀଳ ଅପରାଜିତା କହନ୍ତି ଆମ ପଟରେ। ଆପଣଙ୍କ ପଟରେ କ'ଣ କହନ୍ତି କମେଣ୍ଟ କରିକି ଜଣାଇବେ। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଅନୁସାରେ ଡିଫରେଣ୍ଟ ଏହାର ନାଁ ଅଛି। ତ କିଏ କିଏ କଳା ଅପରାଜିତା ବି କହନ୍ତି। ଅପରାଜିତା ଛଡ଼ା ଅଲଗା କିଛି ନାଁ ଯଦି ଆପଣମାନେ ଜାଣିଛନ୍ତି ଏ ଫୁଲର, ତାହେଲେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ। ତ ଏଇଟା ଏଠୁ ମାନେ ଏଇଟା ଏଇ ଗଛ ବାଡ଼ିରେ ଅଛି, ଦୁଇଟା ତିନିଟା ଗଛ ପୁରା ଅଛି। ତ ଏଇ ଫୁଲଟା ମିଳିଯାଏ ସହଜରେ। ତ ଏବେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା କିଛି ଦିନ ହେବ, ତ ଗଛପତ୍ର ସବୁ କଅଁଳିକିନା ଫୁଲ ପୁରା ଭର୍ତ୍ତି ହେଇଯାଉଛି। ଆଗକୁ ଯଦି ଏମିତି ଖରା ହେବ କି ଶୀତ ହେବ, ତ ଖରା ଶୀତ ପୁରା ଅଧିକା ହେଲେ ଫୁଲ ମିଳେନି କି ଖରା ଅଧିକା ହେଲେ ମିଳେନି। ତ ଏଇ ବର୍ଷା ଦିନଟାରେ ହିଁ ଟିକେ ଫୁଲ ମିଳେ ସହଜରେ, ଆଉ ବହୁତ ଅଧିକା ଅଧିକା ଫୁଲ ଠାକୁରଙ୍କୁ ପୂଜା ପାଇଁ ପିନ୍ଧାଯାଏ। ତ ଏଇଠି ମୁଁ ଫୁଲ ସବୁ ତୋଳି ନେଉଛି, ଦେଖିପାରୁଥିବେ ଆପଣମାନେ, ଡିଫରେଣ୍ଟ ଡିଫରେଣ୍ଟ ଫୁଲ। ମାନେ ଏଇଟା ଗୋଟେ ହଳଦିଆ ଫୁଲ, ୟାର ନାଁ କିନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଏଟାକୁ ନେଇକି ପୂଜା କରେ। ପୂଜା କରନ୍ତି କି ନାହିଁ ବି ମୁଁ ସେ ବିଷୟରେ ଜାଣିନି। ତ ଏଇ ଗଛଟା ବି ବାଡ଼ିରେ ଅଛି। ଯଦି କେହି ୟାର ନାଁ ଜାଣିଥିବେ, ତ ଜାଣିଥିବେ ଯଦି ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଫୁଲଟା ଠାକୁରଙ୍କ ପାଖରେ ଲାଗି ହୁଏ କି ନାହିଁ ବି ମୁଁ ଜାଣିନି, କିନ୍ତୁ ଯେହେତୁ ଫୁଲ ମିଳୁନି ତେଣୁ ୟାକୁ ନେବା ପାଇଁ ପଡ଼ିବ। ତ ଏଠି ଫୁଲ ତୋଳା କାମ ବି ଅଳ୍ପ କିଛି ସରିଗଲା, ଆଉ ଅଳ୍ପ କିଛି ମନ୍ଦାର ଫନ୍ଦାର ଯାହା ଥିବ ସେଟାକୁ ହଜବେଣ୍ଡ ନେଇକି ଆସନ୍ତି, କାହିଁକିନା ଗଛକୁ ମୋର ହାତ ପାଏ ନାହିଁ। ଆଉ କିଛି ଟଗର ଏଠି ଅଛି, ଟଗର ତୋଳିଦେବା। ତ ଏତିକି ବାସ୍ ଫୁଲ ହେଲେ ହେଇଯିବ। ମୁଁ ସେପଟଟା ଝାଡ଼ୁ ମାରିକି ଆସିଲି, ବଟ୍ ଏଇ ସାମ୍ନାଟା ଟିକେ ଝାଡ଼ୁ ମାରିନଥିଲି, କାହିଁକିନା ଟଗର ଫୁଲଟା ତୋଳା ହେଇସାରିଲା ପରେ ଝାଡ଼ୁ ମରା ହେବ। ଆଉ ଗଛରୁ ଯେହେତୁ ପତ୍ର ଆଉ ଫୁଲ ବହୁତ ଝଡ଼ିଯାଏ, ତ ସେଥିପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଫୁଲ ତୋଳିକି ଆସୁ ଆସୁ ଆସିଗଲା ଆମର ଖାଇବାକୁ। ଆମର ମହାଶୟ ଦୁଇ ତିନି ଜଣ, ଦୁଇ ତିନି ଜଣ ନାହିଁ, ପୁରା 5 ଜଣ ମେମ୍ବର ଅଛନ୍ତି ପୁରା ମା ପିଲା କରିକି। କିନ୍ତୁ ଇଏ ପୁରା ସକାଳ ପାହିଲେ ଇଏ ଆସେ, ଆଉ ୟାର ଗୋଟେ ଭାଇ ନା ଭଉଣୀ ମୁଁ ଜାଣିନି, କିନ୍ତୁ ସିଏ ବି ଆସେ, ଆଉ ତା ମା ତ ବେଳେବେଳେ ଆସେ। ଆଉ ଏମିତି କରିକି ପୁରା ହୋଲ୍ ଫ୍ୟାମିଲି ଏମାନଙ୍କର ଆସନ୍ତି ଆଉ ଖାଆନ୍ତି। ତାଙ୍କର ହେଉଛି ଚୁଡ଼ା ହେଉଛି ସବୁଠୁ ଫେଭରେଟ୍। କେବେ କେବେ ରୁଟି ବିସ୍କିଟ୍ ଏସବୁ ବି ଖାଆନ୍ତି, କିନ୍ତୁ ଚୁଡ଼ାଟା ଖାଏ ମୁଁ ଏଥିପାଇଁ ଦିଏ ଯେ ଚୁଡ଼ାଟା ଟିକେ ଅଧିକା ଖାଇଦେଲେ ପେଟ ତାଙ୍କର ଫୁଲ୍ ହେଇଯିବ, ଆଉ ଦିନସାରା ସେମାନେ ଖାଇପାରିବେ ନ ଖାଇପାରିବେ, କେଉଁଠି ମିଳିବ ନ ମିଳିବ।
କହିକି ତ ତାଙ୍କୁ ମୁଁ ଦେଇଦିଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଝାଡ଼ୁ ଫାଡ଼ୁ ମାରିକି ପୁରା ଝାଳ ପ୍ରବଳ, ଆସିକି ମୁଁ ଟିକେ ବସିଯାଇଛି। 6ଟା 15 ବି ଟାଇମ୍ ହେଇଛି। ତ ଏବେ କାମ ହେଉଛି ବେଡ଼୍ ସଜାଡ଼ିବା ଆଉ ଗାଧେଇ ବି ଯିବି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ତ ଫାଷ୍ଟ ଟିକେ ଫ୍ୟାନ୍ ଦେଇକି ବସି ପଡ଼ିଲି। ଏତେ ଝାଳ, ମାନେ ଏତେ ବାହାରେ ଆଜି ଗରମ ହେଉଛି, ମାନେ ଏତେ ସକାଳୁ, ମାନେ ଦିନ ସାରା ତ ଆହୁରି ଅଛି, ଗରମ କେମିତି କ'ଣ ହେବ। ତ ସେ ଅନୁସାରେ ଏବେ ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଠାକୁରଙ୍କ ଘରକୁ ପଳେଇ ଆସିଲି। ଗାଧୁଆ ପାଧୁଆ ଅଲରେଡ଼ି ମୋର ଅଲମୋଷ୍ଟ ଖତମ ହେଇଗଲାଣି। ତ ମର୍ଣ୍ଣିଂର ଏଇଟା ହେଉଛି ଟାଇମ୍। ଆଉ ମର୍ଣ୍ଣିଂରେ ତ ଠାକୁର ପୂଜା, ମୁଁ ବାସ୍ ଠାକୁର ପୂଜା ସାରି ଦେଇକି ପଳାଏ ସ୍କୁଲ, ଆଉ କିଛି ଟିଫିନ୍ କରିକି ଦେନ୍ ତାପରେ ଆସିଲେ ଯାହା କାମ ଥାଏ ତାକୁ ମୁଁ କମ୍ପ୍ଲିଟ୍ କରିକି ଯାହା କରେ। ତ ଏଠି ଗୋଟେ ଗୋଟେ କରିକି ଯେମିତି ଆପଣମାନଙ୍କୁ ଦେଖାଉଥିଲି କି ସବୁ ଫୁଲ ଗୁଡ଼ାକ, ବହୁତ ସାରା ଫୁଲ ତୋଳିକି ଅଣା ହେଇଥିଲା, ଗୋଟେ ଗୋଟେ କରିକି ଠାକୁରଙ୍କ ପାଖରେ ଏଠି ମୁଁ ଦେଇଦେଉଛି। ଦେନ୍ ତାପରେ ମୁଁ ପୂଜା କରିବି। ତ ଠାକୁର କେମିତି କ'ଣ ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଅଧିକା ଫୁଲ ଦିଆଯାଇଥାଏ ତ ଠାକୁର ବହୁତ ହି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଏତେ ଫୁଲ ତୋଳିକି ଆଉ ସଜେଇବା ଠାକୁରଙ୍କୁ ଟିକେ ଟାଇମ୍ ଟେକିଂ। ତେଣୁ ସେଥିପାଇଁ ମୁଁ ଅଳ୍ପ କିଛି ଫୁଲରେ ମଧ୍ୟ ଠାକୁରଙ୍କୁ ଏମିତି ସଜେଇ ନିଏ ଆଉ ବହୁତ ଭଲ ବି ଦେଖାଯାଆନ୍ତି। ତ ଏ ହେଲା କଥା। ତ ଏବେ ଯାଉଛି ପୂଜା ସାରିଦେବି। ପୂଜା ସାରିକି ଟିଫିନ୍ କରିକି ମୋତେ ରେଡ଼ି ହେଇକି ବାହାରିବାର ଅଛି। ଆଉ ପ୍ରାୟ ମୋ ପାଖରେ ମାନେ ମର୍ଣ୍ଣିଂ ଟାଇମ୍ଟା ତ ଏମିତି ବିଜି ସିଡ୍ୟୁଲ୍ ଥାଏ ସବୁବେଳେ, କାହିଁକିନା ୱାର୍କିଂ ଡେରେ ତ ନିଶ୍ଚିନ୍ତ ଭାବରେ ରହିବ। ଅଲଗା ଛୁଟି ଦିନରେ ମୁଁ ଟିକେ ନେଗ୍ଲେକ୍ଟ କରିଦିଏ, ଟିକେ ଲେଟ୍ କରିଦିଏ କାମ, କିନ୍ତୁ ୱାର୍କିଂ ଡେରେ ତ ଏମିତି ସବୁ ତରତର ହେଇକି କରିବା ପାଇଁ ପଡ଼େ। ତ ଏଠି ମୋର ଅଲମୋଷ୍ଟ ପୂଜା ମାନେ କମ୍ପ୍ଲିଟ୍ ହେବାକୁ ବସିଲାଣି। କେବଳ ଭୋଗ ଲଗେଇକି ଆଉ ଧୂପ ଦୀପ ଲଗେଇବାର ଅଛି, ଆଉ କିଛି ନାହିଁ। ଦେନ୍ ଏତିକି କାମ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଯିବି ମୋର ଅଲଗା ଯାହା କାମ ଥିବ ସେସବୁକୁ ସାରିବି। ଆଉ ସାଙ୍ଗମାନେ, ଏଠି ଆଉ ଥରେ ମଧ୍ୟ କହି ରଖୁଛି କି ସମୟ ଅଭାବରୁ ଭିଡ଼ିଓଟି କଣ୍ଟିନ୍ୟୁଅସଲି ଯାଇପାରୁନି, କିନ୍ତୁ ଯେତିକି ବି ଭିଡ଼ିଓ ମୁଁ ଦେବାକୁ ଚେଷ୍ଟା କରୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ତ ଏଠି 7ଟା ବାଜିଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ଏଠି ବ୍ରେକଫାଷ୍ଟରେ କାଲି ରାତିର ପିଠା ଥିଲା, ସୁଜି ପିଠା, ମାନେ ସୁଜି କାକରା, ସେଇଟା ବ୍ରେକଫାଷ୍ଟ କରିନେଉଛି। ଆଉ ତାପରେ ମୁଁ ସ୍କୁଲ ବାହାରିବି। ଦେନ୍ ମୋତେ 7:30 ସୁଦ୍ଧା ଯାଇକି ସ୍କୁଲରେ ପହଞ୍ଚିବାର ଅଛି, କିନ୍ତୁ 7ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୋର ଖାଇବା ସରିନି। ତ 10-15 ମିନିଟ୍ ପ୍ରାୟ ଲାଗେ ଏଇଠୁ ଘରଠାରୁ ସ୍କୁଲ। ତ ମୁଁ ଭାବୁଛି କି ମୁଁ ପହଞ୍ଚିଯିବି। ତ ଏବେ ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ସ୍କୁଲ ପାଇଁ ପୁରା ରେଡ଼ି। ଆଉ ହଜବେଣ୍ଡ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ତ ଦେଖାଯାଉ, ଦେଖିପାରୁଥିବେ, ପୁଣି ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଆଉ କ'ଣ କରିବା?
ଏବେ କାଲି ତୁ ଖାଇନୁ? ଆରଟା ଆସି ଖାଇଗଲା, ତୁ କେମିତି ଆସିଲୁନି? ଆଜି ଲେଟ୍ କରିଦେଲୁ। ଶୋଇପଡ଼ିଥିଲୁ କି? ଓଇ, ଆଜି ଶୋଇପଡ଼ିଥିଲୁ କି? ଆଜି ଶୋଇପଡ଼ିଥିଲୁ, ଅଧିକା ଟାଇମ୍ ଉଠି ନଥିଲୁ। ସକାଳୁ ସକାଳୁ ଚାଲି ଆସୁ। ଯା ଖାଇଦେ, ଯା। ଯା ଖାଇଦେ, ପୁରା ଫୁଲ୍ ସ୍ପିଡ଼ରେ ଖାଇଦେ। ତୋ ପାଇଁ ଗୋଟେ ଆଜି ପ୍ଲେଟ୍ କିଣିକି ଆଣିଦେବି ଯେ ସେଇଥିରେ ଖାଇବୁ, ବୁଝିଲୁ?
ତ ଏଠି ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ଏବେ ମୁଁ ସ୍କୁଲ ପଳେଇବି। ସ୍କୁଲ ପ୍ରାୟ 6 ଘଣ୍ଟା 7 ଘଣ୍ଟା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8 ଘଣ୍ଟା ପରେ ମୁଁ ଘରକୁ ରିଟର୍ଣ୍ଣ କରିବି। ବାସ୍, ଏଇ ସିଡ୍ୟୁଲ୍ ଯୋଗୁଁ ହିଁ ମୁଁ ଭିଡ଼ିଓ ଦେଇପାରେନି ମର୍ଣ୍ଣିଂରୁ। କ'ଣ କେମିତି ବି କ'ଣ ବି ଏତେ ତରତର ଭିତରେ ଭିଡ଼ିଓ ବନେଇବାଟା ବି ମୋ ପାଇଁ ପସିବୁଲ୍ ହୁଏନି। ମୁଁ ଭାବେ କି ଆଗ ଟିକେ କାମ ସାରିଦେବି, ଦେନ୍ ତାପରେ ଭିଡ଼ିଓ ବନେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି କାଳିକୁ ସିଏ ଆସିକି ମାନେ ମୋତେ ବାଏ ବାଏ କହିବା ପାଇଁ ପଳେଇ ଆସିଛି ବାଟକୁ ନା। ତ ଏମିତି ବି ଥାଏ ବେଳେବେଳେ। ସିଏ କ'ଣ କରେ ନା, ମୋତେ ମାନେ କ'ଣ, ସେ ବେଳେବେଳେ ଏମିତି ସମସ୍ତଙ୍କୁ ବିଦାୟ ଦିଏ।
ତ ସାଙ୍ଗମାନେ, ସନ୍ଧ୍ୟାବେଳର ସମୟ ହେଇଗଲାଣି, ପାଖାପାଖି 6ଟା ହେଇଯାଇଥିବ। ମୁଁ ଟିକେ ଛାତ ଉପରକୁ ଆସିଛି, କ'ଣ ପାଇଁ ନା ଆଜି ପ୍ରବଳ ଗରମ ହେଉଛି। କାମ ସବୁ ସାରିଲି, ମାନେ ସ୍କୁଲରୁ ଆସିଲି। ସ୍କୁଲରୁ ଆସି ଝକି ଟ୍ୟୁସନ୍ ଥିଲା, ଟ୍ୟୁସନ୍କୁ ସାରିଲି। ତାପରେ ଝାଡ଼ୁ ଫାଡ଼ୁ ମାରିକି କାମ ସାରି ଟିକେ ଧୁଆ ଧୁଇ ହେଇଛି। ଆଉ ଠାକୁରଙ୍କୁ ସନ୍ଧ୍ୟା ପୂଜା ଦେଇନି କି କରିନି, ତେଣୁକରି ଆସିଲେ ଟିକେ ଛାତ ଉପରକୁ, କହିଲି ଟିକେ ବୁଲିଦିଏ, ଭଲ ଲାଗିବ। କାହିଁକି କେଜାଣି ମାଇଣ୍ଡଟା ପୁରା ମାନେ ଇଏ ହେଇକି ରହୁଛି, ପ୍ରେସର୍ ପଡ଼ିଯାଉଛି ସବୁଆଡ଼ୁ, ସ୍କୁଲର, ଟ୍ୟୁସନ୍ର, ଘରର। ତ କ'ଣ କରିବା, ଆଉ ହାରିଗଲେ ତ ଚଳିବନି। ସବୁ ଅସୁବିଧାକୁ ମାନେ କ'ଣ କହିଲେ, ସାମ୍ନା କରିବାକୁ ପଡ଼ିବ। କରିବା ଆଗକୁ, ଭଗବାନ ଜୀବନ ଦେଇଛନ୍ତି, ଷ୍ଟ୍ରଗଲ୍ ଲାଇଫ୍ ଦେଇଛନ୍ତି, ଷ୍ଟ୍ରଗଲ୍ କରିବା। ଆଉ ଏଇ ଷ୍ଟ୍ରଗଲ୍ରେ ହିଁ ତ ମଜା ଥାଏ ନା। ତେଣୁ ଏଇଟା ହେଲା କଥା। ଟିକେ ଭଲ ଲାଗିଲାନି, ସେଥିପାଇଁ ଛାତ ଉପରକୁ କହିଲି ପଳେଇ ଆସେ। ଏତେ ଜୋରେ ଗରମ ହେଲା, ତ କହିଲି ପଳେଇ ଆସେ, ଟିକେ ବୁଲାବୁଲି କରିଦେଲେ ଟିକେ ଫ୍ରେଶ୍ ଲାଗିବ। ତ ଟିକେ ମୋତେ ଯେତେବେଳେ ମାନେ ଟିକେ ଏମିତି ଅକ୍ୱାର୍ଡ଼ ଫିଲ୍ ହୁଏ, ତ ମୁଁ କ'ଣ କରେ ନା ଛାତ ଉପରକୁ ପଳେଇ ଆସେ ଆଉ ଗଛମାନଙ୍କୁ ଦେଖେ। ଆଉ ଏବେ ତ ଟିକେ କମ୍ ଗଛ ଲାଗିଛି, ଯେହେତୁ ବର୍ଷା ଦିନଟା। ଯେତେବେଳେ ଖରା ଦିନ ହେଇଥିଲା କି ଶୀତ ଦିନ ହେଇଥିଲା, ମୁଁ ସବୁ ମାନେ ତାଜା ତାଜା ଗଛ ସବୁ ପତ୍ର ଗୁଡ଼ାକ ହେଇଥିଲା, ତ ସେତେବେଳେ ଟିକେ ଦେଖିଲେ ଭଲ ଲାଗୁଥିଲା। ଏମିତି ଚାରି ସାଇଡ଼କୁ ମୁଁ ସେତେବେଳେ ଆସେ, ବୁଲିଦିଏ ଟିକେ, ବାସ୍ ମୋତେ ଟିକେ ଭଲ ଲାଗେ। ତାପରେ ମୁଁ ଚାଲିଯାଏ ତଳକୁ। ମୁଁ ସନ୍ଧ୍ୟା ଆଳତି କରିବି, ଯିବି ବି, ଟାଇମ୍ ହେଲାଣି। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ମୁଁ ଛାତ ଉପର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଛନ୍ତି ଆପଣମାନେ ଛାତ ଉପର ଭ୍ୟୁଟା, ଏମିତି ସବୁଆଡ଼େ ଗଛ ପତ୍ର, ପୁରା ହରିଆଲି ଏଇ ଟାଇପ୍ର। ତ ଚାଲନ୍ତୁ ଆମେ ଯିବା। ଏବେ ଯାଉଛି ତଳେ ଟିକେ ପୂଜା କରିଦେବି, ସନ୍ଧ୍ୟା ଆଳତି ଦେଇଦେବି, ଦେନ୍ ତାପରେ ଦେଖିବା କ'ଣ କରିବା କ'ଣ ନାହିଁ, କ'ଣ ରୋଷେଇ କରିବା କି କ'ଣ କରିବା। ତ ଗଛ ଗୁଡ଼ାକ ପୁରା ମାନେ କ'ଣ କହିଲେ, ବର୍ଷାରେ ସେ ହଳଦିଆ ହଳଦିଆ ପଡ଼ିଯାଉଛି। ଦେଖିବା ଯାହା ହେବ, କ'ଣ କରିବା। ଚାଲନ୍ତୁ ତଳକୁ ଯିବା।
ସନ୍ଧ୍ୟାବେଳେ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ କି ସନ୍ଧ୍ୟାବେଳେ ଟିକେ ଇଭିନିଂରେ ଟିକେ ଖାଇବା ପାଇଁ ଇଚ୍ଛା ହୁଏ ଚଟପଟା ଜିନିଷ, ଯାହାକି ଟିକେ ଟିଫିନ୍ କରିବା ପାଇଁ। ତ ଯେଉଁ କାଲିର ପିଠଉ ବଟା ଥିଲା, ମୁଁ ବହୁତ ସାରା ପିଠଉ ବାଟି ନେଇଥିଲି। ତ ଏଇଠି ପିଆଜ ଆଉ ଭୃସଙ୍ଗ ପତ୍ର ଟିକେ, ଲଙ୍କା ଟିକେ ପକେଇକି ସେଇଟା ମାନେ ପିଆଜ ପିଠା ଗୋଟେ ହେଉଛି। ଆଉ ମୁଁ ଏଇ ଷ୍ଟାଇଲରେ ହିଁ ପିଆଜ ପିଠା କରେ। ଆପଣଙ୍କ ପଟରେ କେମିତି କ'ଣ କରନ୍ତି? ଆମ ଅନୁଗୁଳ ସାଇଡ଼୍ରେ ତ ଏମିତି ପିଆଜ ଆଉ ଭୃସଙ୍ଗ ପତ୍ର ଏସବୁ ଜିନିଷକୁ ପିଠଉରେ ମିଶାଇ ଦିଅନ୍ତି, ମିଶାଇ ଦେଇକି ତାପରେ ପିଠା କରନ୍ତି। କିନ୍ତୁ ଏପଟ ସାଇଡ଼୍ରେ, କଟକ ସାଇଡ଼୍ରେ ମୁଁ ଟିକେ ଡିଫରେଣ୍ଟ ପିଠା ଶିଖିଲି କି ଏମିତି ଫୁଟଣ ବଘାରିକି ଆଉ ତାପରେ କ'ଣ ଭୃସଙ୍ଗ ପତ୍ର ଟିକେ ପକେଇକି, ଲଙ୍କା, ଜିରା ଆଉ ସେଥିରେ ଏମିତି ପିଆଜ ପକେଇକି ତା ଉପରେ ପିଠଉଟାକୁ ଢଳା ହୁଏ। ଆଉ ଏଇ ପିଠାଟା ହିଁ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ତ ସନ୍ଧ୍ୟାବେଳର ମାନେ ଟିଫିନରେ ଏଇଟା ହିଁ ଥିଲା ଆଜି। ତ ଆସିକି ବନେଇକି ଟିକେ ସନ୍ଧ୍ୟାବେଳର ଟିଫିନ୍ କହିଲେ ସାଙ୍ଗମାନେ, ମାନେ ସନ୍ଧ୍ୟାବେଳେ ତ ଏଟାକୁ କୁହାଯିବନି, ଏଟାକୁ କୁହାଯିବ କ'ଣ କହିଲେ ରାତି। କାହିଁକି ନା ପ୍ରାୟ ଲୋକଙ୍କର ରାତି 8ଟା ବେଳକୁ ମାନେ ଡିନର୍ ପ୍ରିପେୟାର ସରେନି। କିନ୍ତୁ ମୁଁ ବର୍ତ୍ତମାନ ରାତି 8ଟା ବେଳକୁ ଟିଫିନ୍ କରୁଛି ଆଉ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ। କ'ଣ କରିବା, ଏମିତି ହେଉଛି କଥା ସବୁବେଳେ। ଆଉ ମାନେ ଏମିତି କାମ ବାହାରକୁ ଗଲେ କି କାମ କଲେ କି ଇଏ କଲେ ତ ସବୁବେଳେ ସମୟଟା ଆଉ ଦେଖିଲେ ହେବନି। ତେଣୁ ଏବେ ଯାଉଛି ମୁଁ ପିଠା ଖାଇନେବି। ତ ପିଠାଟା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁ। ଏମିତି ପିଆଜ ଗୁଡ଼ା ଟିକେ କଞ୍ଚା କଞ୍ଚା ହେଇକି ଭିତରୁ ରହିଥିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଲା କଥା ସାଙ୍ଗମାନେ। ଆଉ ଏବେ ମୁଁ ଯାଉଛି ଖାଇନେବି। ଖାଇସାରିଲା ପରେ ପୁଣି ଅଛି ଆହୁରି ଡିନର୍ର ପ୍ରିପାରେସନ୍। ଡିନର୍ରେ ମୁଁ କ'ଣ କରିବି ଆଜି? ଭାତ ତ କରିବି ନିଶ୍ଚିନ୍ତ ଭାବରେ। ରାତିରେ ଭାବୁଥିଲି ରୁଟି କରିନେବି, ବଟ୍ ଦିନରେ ଆଜି ମୁଁ ଭଲ ଭାବରେ ଭାତ ଖାଇନି, ତ ସେଥିପାଇଁ ଭାବିଲି କି ପୁଣି ଭାତ କରିନେବି। ତ ଚାଲନ୍ତୁ,